ଆଉ ମୋର ଦୃଢ଼ ବିଶ୍ୱାସ କି ସତ୍ୟର ଜୟ ହେବ ଆଉ ଯଥାଶୀଘ୍ର ହଉ। ସିଏ ବି ତାଙ୍କ ଜୀବନରେ ଯେଉଁଠି ଯେମିତି ଯାହା ସାଙ୍ଗରେ ରହିବାକୁ ଚାହୁଁଛନ୍ତି ଭଲରେ ରୁହନ୍ତୁ ଏବଂ ମୁଁ ବି ମୋ ଜୀବନରେ ଲୋକଙ୍କ ପାଖରେ ରହିବା ଆରମ୍ଭ କରେ, ଲୋକଙ୍କ ସହିତ ଯୋଡ଼ି ହେବା, ନିଜ କର୍ମକ୍ଷେତ୍ରରେ, ନିଜ ପରିବାର ସହିତ, ବନ୍ଧୁମାନଙ୍କ ସହିତ ମୁଁ ବି ମୋ ଜୀବନକୁ ଆଗକୁ ବଢ଼ିବା। ଉଚ୍ଚ ନ୍ୟାୟାଳୟର ଯେତେବେଳେ ନିର୍ଦ୍ଦେଶ ରହିଛି, ତାକୁ ଅମାନ୍ୟ କରିବା ବା ତାକୁ ଡେଭିଏଟ୍ କରି କିଛି ଆଉ କିଛି କରିବା is undoubtedly very illegal and wrong. ତ ମୋର ବିଶ୍ୱାସ ଦୁଇ ପକ୍ଷ ତରଫରୁ ସେ ଚେଷ୍ଟା ଜାରି ରହିବ, କୋର୍ଟର ମଧ୍ୟ, ମାନ୍ୟବର କୋର୍ଟର ବି, କି କେମିତି ହାଇକୋର୍ଟର ଅର୍ଡ଼ରକୁ ଆମେ ଆବାଇଡ଼ କରିବା, ନିୟମକୁ ମାନିକି ଯଥାଶୀଘ୍ର କେସ୍ର ସମାଧାନ କରିକି ଫାଇନାଲ୍ ଭର୍ଡିକ୍ଟ ଅକ୍ଟୋବର ଶେଷ ସୁଦ୍ଧା ବାହାରିବାର ଯେମିତି ଅର୍ଡ଼ର ଅଛି। ଆଶା କରୁଛି କି ଦଶହରା ସୁଦ୍ଧା ଆସି ଯିବି ଆଉ କେତେଟା ଜାଗା ଯିବାର, ନିଜ ଲୋକଙ୍କୁ କିଛିଟା ଭେଟିବି। ଆଉ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ, ସାରା ପୃଥିବୀରେ ରହୁଥିବା ମୋର ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଦେବା ସହିତ ତାପରେ ଜଲ୍ଦି ଗୋଟେ I want to get some peace, ଟିକେ ଶାନ୍ତି ମୁଁ ଟିକେ ସତରେ ଚାହିଁବାକୁ ଚାହୁଁଛି। ମୁଁ କୌଣସି ବିଷୟରେ ଚିନ୍ତା କରିନି, ମୁଁ କେବଳ ଚାହୁଁଛି କି କେମିତି ଏ ଜିନିଷରୁ ମୁକୁଳିଲେ। ହଁ, ତାଙ୍କ ପକ୍ଷରେ, ତାଙ୍କ ହାତରେ ରାଇଟ୍ ବି ଅଛି, ଯିଏ ବି ପ୍ରତ୍ୟେକଟି ପକ୍ଷ ପାଖରେ ରାଇଟ୍ ଥାଏ କି ତାକୁ ନେଇକି ଚ୍ୟାଲେଞ୍ଜ କରିବାକୁ ଅର୍ଡ଼ରରେ ଉଚ୍ଚ ନ୍ୟାୟାଳୟରେ, ତାପରେ ପୁଣି ଶେଷରେ ସର୍ବୋଚ୍ଚ ନ୍ୟାୟାଳୟ ବି ଅଛି। But I believe and I expect କି ଆଟଲିଷ୍ଟ ଏଠି ଏତେ ଘୋଷାଡ଼ିଲା ପରେ ମାନବିକତା ଦୃଷ୍ଟିରୁ ଏବଂ ନିଜ ବ୍ୟକ୍ତିଗତ ଚିନ୍ତା ଏ ଯୋଗୁରୁ ଅପୋଜିଟ୍ ପାର୍ଟି ଆଉ ତାକୁ ଲିଙ୍ଗର ନ କରନ୍ତୁ। ଯଦି ନ୍ୟାୟାଳୟରୁ ନିର୍ଦ୍ଦେଶ ଆସୁଛି ଆଣ୍ଡ ଦୁଇ ଜଣ ବିଚ୍ଛେଦ ହେଉଛୁ, ଦୁଇ ଜଣ ନିଜ ନିଜ ବାଟରେ ଭଲରେ ରହିବା ଜରୁରୀ।